ସେ କ'ଣ? ଉଠାଅ, ଉଠାଅ।
ଏଠି କ'ଣ ନିଅନ୍ତୁ।
ଏଟା କ'ଣ?
ଏଇଟା କ'ଣ? ଏଇଟା ସେଇ ଆପଣ ଏଇ ଯୋଗୁଁ ତ କରୁଛନ୍ତି। ଆପଣ ନିଅନ୍ତୁ ଏଇଟା।
ଦର୍ଶକ ବନ୍ଧୁ, ଏହି ରୋଚକର ଦୃଶ୍ୟକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏକ ସରକାରୀ କାର୍ଯ୍ୟାଳୟ ଭିତରେ ବସିଛନ୍ତି ଅଧିକାରୀ, ଆଉ ତାଙ୍କର ଟେବୁଲ ଉପରକୁ ଟିକିଏ ଚାହାନ୍ତୁ, ମଦ ବୋତଲ ସହିତ ପାଣି। ତେବେ ହୁଏତ ଆପଣଙ୍କ ମନକୁ ଆସୁଥିବ ଏହି ଅଧିକାରୀ ଜଣକ ମଦ ପିଇବା ପାଇଁ ଆଣିଛନ୍ତି। ଆଜ୍ଞା ନା, ତାଙ୍କୁ ସ୍ଥାନୀୟ ସରପଞ୍ଚ ମଦ ବୋତଲଟି ଲାଞ୍ଚ ଭାବରେ ଦେଇଛନ୍ତି। କାହିଁକି ନା ସରପଞ୍ଚଙ୍କର ଯେଉଁ ଅଭିଯୋଗ ଅଛି ଯେ ଇଏ ଅଧିକାରୀଙ୍କୁ ଗୋଟିଏ ମଦ ବୋତଲ ଦେଇଦେଲେ ସିଏ ସଙ୍ଗେ ସଙ୍ଗେ ବଦଳିର ଅର୍ଡର କରିଦିଅନ୍ତି। ଇଏ ଦୃଶ୍ୟଟି ମୟୂରଭଞ୍ଜ ଜିଲ୍ଲା ସାରସକଣା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଭିତରର ଦୃଶ୍ୟ ହୋଇଥିବା ବେଳେ ନିଜ ଚେୟାରରେ ବସିଛନ୍ତି ଗୋଷ୍ଠୀ ଶିକ୍ଷା ଅଧିକାରୀ ମଙ୍ଗଳଚରଣ ସିଂ। ତାଙ୍କରି ଟେବୁଲ ଉପରେ ସ୍ଥାନୀୟ ସରପଞ୍ଚ ଗୋଟିଏ ମଦ ବୋତଲ ଆଣି ରଖିଛନ୍ତି, ଆଉ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଏହା ଲାଞ୍ଚ ବୋଲି କହୁଛନ୍ତି। ଶୁଣି ନିଅନ୍ତୁ ତାହେଲେ ସେହି ସରପଞ୍ଚଙ୍କ ପ୍ରତିକ୍ରିୟା।
ବିଓ ହେଉଛି ପୁରା ମାତାଲି ବିଓ। ଗୋଟେ କୁଆଡ଼େ ଦେଲେ ଡେପୁଟେସନ୍ ଦେଇଦେଉଛି। ତେଣୁ ଆମେ ବୋଧେ ଦେଇପାରିଲୁ ନାହିଁ, ସେଥିପାଇଁ ସେ ଏହା କରୁଛି। ସମସ୍ତେ କହୁଛନ୍ତି ଯେ ନାଇଁ, ଶିକ୍ଷାଟା ହେଉଛି ମାନେ ଶିକ୍ଷାର ମେରୁଦଣ୍ଡ ହେଉଛନ୍ତି ମାଷ୍ଟର। ମାଷ୍ଟର ନଥିଲେ କି ଏଠି ଆଉ ପାଠ ପଢ଼ା ହେବ? ତେଣୁ ଆମେ ସେ ଡେପୁଟେସନକୁ କ୍ୟାନସେଲ୍ କରିବା ପାଇଁ ଆମେ ଆସିଛୁ।
ତେବେ ବିଓ କ'ଣ କହିଲେ ଆପଣ?
ବିଓ ତ ନାହାନ୍ତି, ଆସୁନାହାନ୍ତି। ଆସୁଛି ଆସୁଛି କହୁଛନ୍ତି, କିନ୍ତୁ ଆସୁନାହାନ୍ତି।
ତେବେ ବର୍ତ୍ତମାନ ଆପଣମାନେ ତାଲା ପକାଇଛନ୍ତି।
ସେଟା ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଏଠୁ ଟିକେ ହଲିବୁ ନାହିଁ। ବିଗତ ଦିନରେ ହିଁ ଆମର ଯେଉଁ କ୍ଲଷ୍ଟର ଅଛି, ଏଇ ସାରସକଣା ବ୍ଲକରେ ପୋଖରୀଡିଆ କ୍ଲଷ୍ଟର ଗୋଟେ ଅଛି। ସେଇ କ୍ଲଷ୍ଟରରେ ଛାତ୍ର ସଂଖ୍ୟା ହେଉଛି 120। ଦୁଇଟା ଥିଲେ, ଦୁଇଟା ମଧ୍ୟରୁ ଗୋଟେକୁ ନ ଜଣେଇ, କମିଟିକୁ ନ ଜଣେଇ ସେମାନେ ଡେପୁଟେସନ୍ ଦେଇ ଦେଇଛନ୍ତି। ବର୍ତ୍ତମାନ ସିଙ୍ଗେଲ, ଯଦି ସିଙ୍ଗେଲ ଟିଚର ଅଛନ୍ତି, 120 ଜଣଙ୍କୁ କେମିତି ସମ୍ଭାଳିବ?
ତେବେ ସରପଞ୍ଚଙ୍କ ପ୍ରତିକ୍ରିୟା ଶୁଣି ଆପଣମାନେ ସବୁ ବୁଝି ଯାଇଥିବେ ଯେ ଏହି ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଶିକ୍ଷକମାନେ ଗୋଟିଏ ମଦ ବୋତଲ ଦେଇଦେଲେ ତାଙ୍କର ଇଚ୍ଛା ମୁତାବକ ସେ ଅନ୍ୟତ୍ର ବଦଳି କରିଦିଅନ୍ତି, ଯେଉଁଥିପାଇଁ ବିଭିନ୍ନ ସ୍କୁଲରେ ଶିକ୍ଷକ ମରୁଡ଼ି ଦେଖାଦେଇଛି। ଯାହାକୁ ନେଇ ପୋଖରଡିହା ସରପଞ୍ଚ କାଳୀପଦ ସିଂ ସ୍ଥାନୀୟ ଲୋକମାନଙ୍କ ସହିତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କୁ ଶିକ୍ଷକ ସମସ୍ୟା ସମ୍ପର୍କରେ କହିବାକୁ ଆସିଥିଲେ। ହେଲେ ଗୋଷ୍ଠୀ ଶିକ୍ଷାଧିକାରୀ ମଙ୍ଗଳଚରଣ ସିଂ ଅଫିସରେ ଅନୁପସ୍ଥିତ ଥିବାରୁ ଅଫିସ ଆଗରେ ତାଲା ମାରି ସେମାନେ ଧାରଣାରେ ବସିଥିଲେ। ପରେ ଗୋଷ୍ଠୀ ଶିକ୍ଷାଧିକାରୀ କାର୍ଯ୍ୟାଳୟକୁ ଆସି ଡେପୁଟେସନ କରିଥିବା ଶିକ୍ଷକଙ୍କୁ ପୁଣି ଥରେ ସେହି ପୋଖରୀଡିହା ବିଦ୍ୟାଳୟକୁ ଫେରାଇ ଆଣିବେ ବୋଲି 1983/24ରେ ଏକ ଚିଠି କରିଛନ୍ତି। ସେପଟେ ଏପରି ଏକ ଅଭାବନୀୟ ଘଟଣା ସମ୍ପର୍କରେ ଖବର ପାଇ ସାରସକଣା ବିଡିଓ ସୋମନ ରାଜା ମହାନ୍ତି ଓ ତହସିଲଦାର ରାଜେନ୍ଦ୍ର କର ପହଞ୍ଚି ଲୋକଙ୍କ ସହିତ ବୁଝାମଣା କରିବା ପରେ ସେମାନେ ଧାରଣାରୁ ଓହରିଥିଲେ, ଯେଉଁ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଯେଉଁ ଟିଚରମାନଙ୍କୁ ଡେପୁଟି କଲେ ବିଭିନ୍ନ ଗ୍ରାଉଣ୍ଡ ନେଇକି ତାଙ୍କୁ ଆମେ ଫେରାଇ ଦେଇଛନ୍ତି ବିଭିନ୍ନ ସ୍କୁଲକୁ। ଯେଉଁ ସ୍କୁଲରେ ଥିଲା ସେ ସ୍କୁଲକୁ ଫେରାଇ ଦିଆଯାଉଛୁ। ଆଉ ଆମ ବ୍ଲକ ଏତେ ଅନେକ ଗୁଡ଼ିଏ ସ୍କୁଲ ଏମିତି ମାଷ୍ଟରଙ୍କ ଅଭାବ ଅଛି, ତାଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ପୂରଣ କରିବା ପାଇଁ ଚେଷ୍ଟା ଆମେ କରୁଛୁ। Thank you.
ପିଲା ଅଛନ୍ତି ବୋଲି ଜାଣିଛନ୍ତି ଷ୍ଟାଫ୍ କଥା। ସେଟା ବ୍ଲକ ହଷ୍ଟେଲଟା 40 ସିଟେଡ଼ ବାଲା, ସେଇଠି ଯଦି ସିଙ୍ଗଲ ଟିଚର ରହିବ, ଆପଣ ଟିକେ ଚିନ୍ତା କରନ୍ତୁ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।